ନମସ୍କାର, ଜୟ ଜଗନ୍ନାଥ। ଦେବର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସନ୍ଧ୍ୟା 5:30ରୁ ଆଉ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତ ସେଇଥିପାଇଁ ଦେବ ବ୍ଲଗ୍ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ତ ଆଜି ମୁଁ ଡ୍ୟୁଟି, ତ ଆଜି ଅଫିସ୍ ଛୁଟି ଥିଲା, ସେଥିପାଇଁ ଅଫିସ୍ ତ ଯାଇନଥିଲି। ତ ଦିନ ଯାକ ମୋର ଘରେ ରହିଥିଲି। ତା ସହିତ ରାକ୍ଷୀ ସେଲିବ୍ରେଟ୍ କରିବା ପାଇଁ ମଧ୍ୟ ମୁଁ ବାହାରେ ବୁଲୁଥିଲି। ତ ଆପଣମାନଙ୍କୁ ମୋ ହାତରେ କେତେଟା ରାକ୍ଷୀ ବନ୍ଧା ହେଇଛି, ସେଇଟା ଆପଣଙ୍କୁ ବ୍ଲଗ୍ରେ ଦେଖିବା ପାଇଁ ମିଳିଯିବ। ତ ଚାଲନ୍ତୁ, ଆଉ ଡେରି କରିବାନି। ବର୍ତ୍ତମାନ ଯେହେତୁ ଟାଇମ୍ ହେଇଗଲାଣି 5:30, ତ ଆମେ ଆମର କର୍ମରେ ଲାଗିଯିବା ଆଉ ରାପିଡ଼ୋ, ଉବେର, ତା ସହିତ ଫୁଡ଼୍ ଡେଲିଭରି ଆପ୍ ସବୁକିଛି ଆଇଡ଼ିକୁ ଆକ୍ଟିଭ୍ କରିବା ଆଣ୍ଡ ଅପେକ୍ଷା କରିବା ଆଜି ଇଭିନିଂର ପ୍ରଥମ ରାଇଡ଼୍କୁ। ଆଜି ଦେଖିବା ରାକ୍ଷୀ ପୂର୍ଣ୍ଣିମାରେ କାଲି ତ ଭଲ ଇନକମ୍ ହେଇଥିଲା, ମାନେ ଛୁଟି ଥିଲା ଲୋକମାନଙ୍କର ପାଇଁ। ତ ଆଜି ଦେଖିବା। ଆଜି ତ ମୋତେ ଲାଗୁଛି ମେ ବି ଲୋକମାନେ ଘରୁ ବାହାରୁଥିବେ ନ ବାହାରୁଥିବେ, ମୁଁ ବି ଜାଣିନି, କିଛି ଆଇଡ଼ିଆ ନାହିଁ। ଚାଲନ୍ତୁ, ଆଶା ରଖିବା। ମୁଁ କହିଲି ନା, ମାନେ ଯଦି ଆପଣ ଗୋଟେ ଆଶା ରଖିବେ ନାହିଁ ହେବ, ଦେନ୍ ଡେଫିନେଟଲି ହେବ। ଚାଲନ୍ତୁ, ଆଉ ଡେରି ନ କରି ବର୍ତ୍ତମାନ ଆଇଡ଼ିକୁ ଆମେ ଲଗ୍ଇନ୍ କରିବା। ବର୍ତ୍ତମାନ ସମୟ ଆସିଯାଇଛି ଆଇଡ଼ିକୁ ଲଗ୍ଇନ୍ କରିବାର। ମୁଁ ଆପଣଙ୍କ ସାମ୍ନାରେ ମୋର ତିନିଟା ଜାଗା ଆଇଡ଼ିକୁ ଆକ୍ଟିଭ୍ କରିଦେଉଛି, ଯେଉଁଟାକି କ'ଣ ଗୋଟେ ରିକ୍ୱାର୍ଡ଼ ଆକ୍ସନ୍ କ'ଣ ଗୋଟେ ଦେଖେଇଲାଣି। ଏ ଗୋ ଅନଲାଇନ୍ ଟର୍ନ। ଆଚ୍ଛା, GPS ମୋର ଅନ୍ ନାହିଁ, ଜିପିଏସ୍ଟାକୁ ମୁଁ ଅନ୍ କରିଦେଉଛି। ଗୋ ଅନଲାଇନ୍। ତ ଆପଣମାନେ ମୋର ସବୁବେଳେ ଦେଖୁଥିବେ କି ମୁଁ GPS on କରୁଛି। ତ ଆପଣ ଯେତେବେଳେ ଫୋନ୍କୁ ଚାର୍ଜ ଲଗାଇବେ, ଜିପିଏସ୍ଟାକୁ ବନ୍ଦ କରିଦେବେ ଯଦି, ଅଧିକ ସ୍ପିଡ଼ରେ ଚାର୍ଜିଂ ହୁଏ। ତ ଦେଖନ୍ତୁ, ମାନେ ଆଇଡ଼ିକୁ ଲଗ୍ଇନ୍ କରିବା ପୂର୍ବରୁ 15 ଟଙ୍କା ମାଇନସ୍ ହେଇଗଲାଣି। ତ ଆପଣମାନେ ଉବେରରେ କାମ କରନ୍ତୁ ନ କରନ୍ତୁ, ଯଦି ଆଇଡ଼ି ଲଗ୍ଇନ୍ ହେଉଛି ତାହେଲେ 15 ଟଙ୍କା ମାଇନସ୍। ଆଣ୍ଡ ରାପିଡ଼ୋର ମଧ୍ୟ ଭାଇ ଗୋଟେ ରାଇଡ଼୍ ଆସିଗଲା, ଦେଖିବା। ଆଉ କେଉଁଟା ମୁଁ ଏଡ଼୍ କରିନି, ମାନେ ଆକ୍ଟିଭ୍ କରିନି। ମୋତେ ରାପିଡ଼ୋ ଉବେର ଗୋଟେ ରାଇଡ଼୍ ଆସୁଛି, ମ୍ୟାଚିଂକୁ ହିଁ ଦେଖାଉଛି। ଦେଖନ୍ତୁ, ଆଇଡ଼ିକୁ ଲଗ୍ଇନ୍ କରି କରି ସାଙ୍ଗେ ସାଙ୍ଗେ ଆସିଛି। ଦେଖିବା ମିଳୁଛି ନା ମିଳୁନି। ଯଦି ହଁ ମିଳିଗଲା, ଚାଲନ୍ତୁ। ହଁ, ମିଳିଗଲା ବୋଲେ ତ ସେଇଟା ଆଉ ହଁ ଆକ୍ଟିଭ୍ ତ କରିହେବନି ନା। ଚାଲନ୍ତୁ, ଏବେ ଦେଖିବା କଷ୍ଟମର୍ କେଉଁଠି ଅଛନ୍ତି। 2.1 କିଲୋମିଟର ଦୂରରେ କଷ୍ଟମର୍ ଅଛନ୍ତି। ଯାଇ ଆମର ଫାର୍ଷ୍ଟ ରାଇଡ଼୍କୁ ଆମେ ପିକଅପ୍ କରିବା। ଆପଣଙ୍କର ମ୍ୟାଡ଼ାମ୍? ଆଚ୍ଛା, ଓଟିପିଟା କହିଲେ ମ୍ୟାଡ଼ାମ୍, ଓଟିପିଟା କହିଲେ ଆଜ୍ଞା। ହ୍ୟାପି ରକ୍ଷା ପୂର୍ଣ୍ଣିମା ମ୍ୟାଡ଼ାମ୍, ହ୍ୟାପି ରକ୍ଷାବନ୍ଧନ।
ନିଅନ୍ତୁ, 92।
9256। ବସନ୍ତୁ ମ୍ୟାଡ଼ାମ୍, ନିଅନ୍ତୁ। ଏଇଟା ଆଜିର ଫାର୍ଷ୍ଟ ରାଇଡ଼୍। ମୁଁ ଏବେ ହିଁ ଜଷ୍ଟ ଆଇଡ଼ିକୁ ଲଗ୍ଇନ୍ କଲି। ବସନ୍ତୁ। ହେଲା ସିଧା? ଆଚ୍ଛା, ପଛରେ ତ ଠିକ୍ ଅଛି ମ୍ୟାଡ଼ାମ୍। ଏଇଠି ତ?
ହଁ, ମୋ ପଇସା।
ହଁ। ଆପଣଙ୍କର ହେଇଛି ମ୍ୟାଡ଼ାମ୍ 28, 28 ଟଙ୍କା। ଫୋନ୍ପେ କରିଦେବେ? କ୍ୟାସ୍? ଠିକ୍ ଅଛି।
ନାଇଁ, ମୋ ପାଖରେ ଅଛି, ହଁ, ଅଛି।
Thank you ma'am, thank you. ତ ଗାଇସ୍, ଆମର ଫାର୍ଷ୍ଟ ରାଇଡ଼୍ କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି ଆମକୁ ମିଳିଗଲା 28 ଟଙ୍କା, କିନ୍ତୁ କଷ୍ଟମର୍ 29 ଟଙ୍କା ଦେଇଛନ୍ତି ବୋଧେ। ବହୁତ ହି ବଢ଼ିଆ କଥା, କଷ୍ଟମରକୁ ଆମେ 5 ଷ୍ଟାର୍ ରେଟିଂ ଦେଇଦେଲେ ଆଣ୍ଡ ଫାର୍ଷ୍ଟ ରାଇଡ଼୍କୁ ଆମେ କମ୍ପ୍ଲିଟ୍ କରିଦେଇଛନ୍ତି। ଆସିବା ରାସ୍ତାରେ ମୋତେ ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା। ତ ଦେଖିବା ଆମର ସେକେଣ୍ଡ ରାଇଡ଼୍ କଷ୍ଟମର୍ କେଉଁଠି ଅଛନ୍ତି। ଏଇଟା ବି ବହୁତ ଛୋଟ ରାଇଡ଼୍ଟା ଥିଲା, 2.4 କିଲୋମିଟର ଦେଇଛି ପିକଅପ୍ କରିବା ପାଇଁ। ତ ଚାଲନ୍ତୁ ଯିବା ଆମର ସେକେଣ୍ଡ ରାଇଡ଼୍କୁ ପିକଅପ୍ କରିବା ପାଇଁ କଷ୍ଟମର୍ ଲୋକେସନ୍କୁ। ମ୍ୟାଡ଼ାମ୍, ଆପଣଙ୍କ ଲୋକେସନ୍ରେ ଅଛି, ଉବେରରୁ କହୁଥିଲି। ହଉ, ଟିକେ ଜଲ୍ଦି ଆସନ୍ତୁ। ଲୋକେସନ୍ରେ ପହଞ୍ଚି କଷ୍ଟମରକୁ ମୁଁ ଫୋନ୍ କରିଦେଇଥିଲି ଆଣ୍ଡ କଷ୍ଟମର କିଛି ସମୟ ଭିତରେ ଆସିବେ। ତାପରେ ଆମର ସେକେଣ୍ଡ ରାଇଡ଼୍କୁ ଆମେ ପିକଅପ୍ କରିବା। ଫୋନ୍ପେ କରିଦେବେ ନା କ୍ୟାସ୍? ଆପଣଙ୍କର ହେଇଛି 21। ନିଅନ୍ତୁ, ନିଅନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା? ଗାଡ଼ି ଚଲାଇବା କେମିତି କ'ଣ ଥିଲା? ମୁଁ ୟୁଟ୍ୟୁବ୍ କରେ ତ ଫିଡ଼ବ୍ୟାକ୍ଟା ଥିଲା, ଟିକେ ରେଟିଂ ଟିକେ କରେଇଦେବେ। ଏବେ ଆମର ସେକେଣ୍ଡ ରାଇଡ଼୍ କମ୍ପ୍ଲିଟ୍ ହେଇଗଲା ଆଉ କଷ୍ଟମର ସ୍କାନ୍ କରୁଥିଲେ, ତାଙ୍କର ଫୋନ୍ପେରେ ଟିକେ କିଛି ପ୍ରୋବ୍ଲେମ୍ ଆସିଲା, ତ ସେ ତାଙ୍କ ଫ୍ରେଣ୍ଡକୁ କହିକିରି କରେଇଦେଲେ। ଟିକେ ଟାଇମ୍ ଲେଟ୍ ହେଲା। ଆଉ ଏଇ ରାଇଡ଼୍ରେ ଆମକୁ ମିଳିଗଲା 21 ରୁପିସ୍। ତ ଦୁଇଟା ରାଇଡ଼୍ ମୋର ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଆଉ ଫାର୍ଷ୍ଟ ରାଇଡ଼୍ରେ ଯେଉଁ ମିଳିଥିଲା, ସେଇଥିରୁ ଦେଖନ୍ତୁ 11 ଟଙ୍କା ପ୍ଲସ୍ ହେଇକି ଅଛି। ମାନେ ଦୁଇଟା ଜାଗା ରାଇଡ଼୍ରେ ମିଶାଇଲେ 11 ଟଙ୍କା ପ୍ଲସ୍ ହେଇକି ଅଛି, କାହିଁକିନା ମୋର 15 ଟଙ୍କା ଏମିତିରେ ବି ମାଇନସ୍ ହେଇକି ଥିଲା। ଆମର ସେକେଣ୍ଡ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଏବେ ଆଉ ଗୋଟେ ପାର୍ସେଲ୍ ରାଇଡ଼୍ ଆସିଯାଇଛି ଉବେରରୁ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି କଷ୍ଟମର ଲୋକେସନ୍ରେ ଆଣ୍ଡ କଷ୍ଟମରକୁ ଫୋନ୍ କରିବା ଆଉ ଆମର ଏଇ ପାର୍ସେଲ୍ ରାଇଡ଼୍ଟାକୁ ଆମେ ପିକଅପ୍ କରିବା। ଏଇଟା ନେବାର ଅଛି, ଧରିଥାନ୍ତୁ, ବ୍ୟାଗରେ ରଖିଥାଅ। ଆଜ୍ଞା, ହଁ, ଆମେ ଟିକେ ଭ୍ଲଗିଂ କରୁଛୁ ତ।
ଅଛି କ'ଣ ଚ୍ୟାନେଲ୍?
ଦେବ ଭ୍ଲଗ୍ 006। ଦିଅନ୍ତୁ, ରଖିଦିଅନ୍ତୁ ଭିତରେ। ଛାଡ଼ନ୍ତୁ, ଛାଡ଼ନ୍ତୁ।
ୟୁଟ୍ୟୁବ୍?
ରହିବ ରହିଯିବ ଯେ। କ'ଣ କହିଲେ?
ୟୁଟ୍ୟୁବ୍।
ହଁ, ୟୁଟ୍ୟୁବରେ ମାରନ୍ତୁ ଦେବ ଭ୍ଲଗ୍ 006 ଆସିଯିବ। ଦେବ ଭ୍ଲଗ୍ 006। ନାଇଁ, ଏଇଟା ନାଇଁ, ଉପରଟା।
ଦେବ।
ହଁ।
ଆଜ୍ଞା, ଡେଲି ଅପଡ଼େଟ୍ ହୋଇଯାଉଛି। ହଉ, ଠିକ୍ ଅଛି, ପିକଅପ୍ ହେଇଗଲା, ଯାଉଛି।
ଏଠି ତ କିଛି କ୍ଲିପ୍ ନାହିଁ, ରଖିବେନି କିଛି।
ହଁ।
ଏଠି ତ କିଛି ହେଇନି, ରଖିବେନି ଭିଡ଼ିଓ।
କ'ଣ କ୍ଲିପ୍ ମାନେ ବୁଝିପାରିଲିନି।
ଏଠି ତ କିଛି ହେଇନି ନା କିଛି ସେମିତି।
ଆପଣଙ୍କ ଭିଡ଼ିଓ ପଡ଼ିଲେ କିଛି ଅସୁବିଧା କି?
ଏଠି ତ କିଛି ହେଇନି, କଣ୍ଟେଣ୍ଟ ନାହିଁ।
ଆରେ, ଏଇଟା ତ ଆମର କଣ୍ଟେଣ୍ଟ।
ଏଇଟା ଅସୁବିଧା ହେବ ନା କ'ଣ ଆପଣ?
ନାଇଁ, ମୁଁ ସାଇଜ ଧରିକି ଧୀରେ ଧୀରେ ଧରିକି ପଳେଇଯିବି। ଧୀରେ ଧୀରେ ହିଁ ଧରିକି ଯିବା ପାଇଁ ପଡ଼ିବ। ଆଉ ଏଇଟା ଆଉ କିଛି ରଖିବା ପାଇଁ ଅପସନ୍ ନାହିଁ ଏଇଟା, ନହେଲେ ଏମିତି ଏମିତି ଧରିକି ଗଲେ ହେବ।
ଅସୁବିଧା ଟିକେ ଆପଣ ଭ୍ୟୁ ବ୍ଲଗ୍ ଏଇଟା ଅସୁବିଧା ଚଲେଇବା।
ହେଁ। ଏଇଟାକୁ ମୁଁ ଗୋଟେ କାମ କରୁଛି, ହାତରେ ଏମିତି ଧରି ପକାଉଛି। ଟିକେ ଧରିଥାନ୍ତୁ। ଏଇଟା ମାନେ ରହିବ ବ୍ୟାଗ୍ରେ ବି।
ବ୍ୟାଗ୍ରେ ସୁବିଧା ହେବ, ଦେଖନ୍ତୁ।
ହାଁ।
ବ୍ୟାଗ୍ରେ ଠିକ୍ସେ ରହିବ କି?
ବ୍ୟାଗ୍ରେ ରହୁନି ବା।
ଧରିଲେ ବି ଆପଣ ଅସୁବିଧା ହେବନି ରାଇଡ଼ିଂ କରିବେ।
ଏ କେତେ 7 କିଲୋମିଟର ଯିବା ପାଇଁ ପଡ଼ିବ ନା? କେଉଁଠିକି ଯିବ ଏଇଟା?
ଲକ୍ଷ୍ମୀ ବିହାର।
ହଉ, ଠିକ୍ ଅଛି, ଦିଅନ୍ତୁ। ଏଇଟା ହାତରେ ବି ଗଳୁନି, ନହେଲେ ହାତରେ ବି ଗଳେଇ ଦେଇଥାନ୍ତେ।
ଧରିଲେ ବି ଅସୁବିଧା, ରାଇଡ଼ିଂ କରିପାରିବେନି।
ଏଇଠି ଲଗେଇଦେଲେ।
ଯିବ କୋଉଠି ଯିବ?
ଠିକ୍ ଅଛି, ଦେଖିବା, ମୁଁ ଧରିକି ଯାଉଛି, ଆଡ଼ଜଷ୍ଟ କରିଦେବି।
ବ୍ୟାଗ୍ରେ ରଖନ୍ତୁ ନହେଲେ।
ବ୍ୟାଗ୍ ରହିବ? ରହୁନି ବା, ଦେଖନ୍ତୁ। ରେନକୋଟ୍ଟା
କାହିଁକିନା ଅସୁବିଧା ହେବ ନହେଲେ ଆପଣ ରାଇଡ଼ିଂ।
ଗୋଟେ ମିନିଟ୍, ମୁଁ ରେନକୋଟ୍ଟା ବାହାର କରି ରଖିଲି ଭିତରେ। ଏବେ ରହିଯିବ ବୋଧେ।
ଟିକେ ରେନକୋଟ୍ ବି ରଖିଦିଅନ୍ତୁ, ରହିଯିବ।
ଦେଖିଲେ? ରହିବନି। ଏଇଟା ରଖିଦିଅନ୍ତୁ, ମୁଁ ରେନକୋଟ୍ଟା ବାହାର ରଖିଦେବି।
ରହିବେ।
କ'ଣ କହିବି ଆଉ। ହଁ, ଏବେ ରହିଗଲା, ଏବେ ରହିଗଲା। ପଛପଟେ ବ୍ୟାଗ୍ ରଖିଦେବା, ଏଇଟାକୁ ହାତରେ ଧରି ପକେଇବା। ଆଉ ହଉ, ଚାଲନ୍ତୁ ଭାଇ, thank you. ହଁ, ସୋ ଗାଇସ୍, ଏବେ ଆମର ଗୋଟେ ପାର୍ସେଲ୍ ରାଇଡ଼୍ ଥିଲା ଗୋଟେ ସ୍ପିକରର, ଯେଉଁଟାକି ଏତେ ବଡ଼ଟା କି ମୋ ବ୍ୟାଗ୍ରେ ବି ରହୁନଥିଲା, ରଖିଦେଲେ। ଆଉ ରେନକୋଟ୍ଟାକୁ ହାତରେ ଧରିବା ପାଇଁ ପଡ଼ିଛି। ଏଇଟା 7 କିଲୋମିଟର ଦେଇଛି। ଚାଲନ୍ତୁ ଯାଇ କଷ୍ଟମର ଲୋକେସନରେ ଆମର ଏଇ ଅର୍ଡ଼ରଟାକୁ ଆମେ ଡେଲିଭରି କରିବା। ଆପଣ ସମସ୍ତେ ଜାଣିଛନ୍ତି ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ କାଲିର ବ୍ଲଗ୍ସରେ ମଧ୍ୟ ମୁଁ ରାକ୍ଷୀ ପୂର୍ଣ୍ଣିମା ରିଲେଟେଡ଼୍ରେ କିଛି କଥା କହିଥିଲି। ଆଜି ମଧ୍ୟ ଆମ ଘରେ ମୋତେ ଫୋନ୍ କରିକି କହୁଛନ୍ତି, ତୁ ତ ଭୁବନେଶ୍ୱରରେ ରହିକି ଘରକୁ ଆସିପାରୁନୁ, ଆଉ ତୁ ଯଦି ବାହାରେ ଥାଆନ୍ତୁ ତୁ ତ ମାନେ ଟୋଟାଲି ହିଁ ଆସିନଥାନ୍ତୁ। ତ ଦେଖନ୍ତୁ ଭାଇ, ଫାର୍ଷ୍ଟ କଥା ହେଲା ଘର ଲୋକଙ୍କୁ କ'ଣ ହିଁ କହିବି। ତ ମୁଁ ତ ଏବେ ରିସେଣ୍ଟଲି 15-20 ଦିନ ହେଲା ଗାଁରୁ ଆସିଛି। ତା ସହିତ ଆମର ଗାଁର ସେଇ ସାଙ୍ଗ ଗୁଡ଼ା ଯେଉଁମାନେ ମୋ ସହିତ ଭ୍ଲଗ୍ରେ ବୁଲନ୍ତି, ଆପଣ ଦେଖିଥିବେ ଗାଁରେ, ସେମାନେ ବି ଏ ରାକ୍ଷୀ ପୂର୍ଣ୍ଣିମାଟା ଆସୁନୁ, ରାକ୍ଷୀ ପୂର୍ଣ୍ଣିମାଟା ଆସୁନୁ। ଭାଇ, ଗାଁକୁ ଯିବାଟା ଗୋଟେ ବଡ଼ କଥା ନୁହଁ। ଆଜି ଏବେ ଇଚ୍ଛା ହେଲା ତ 2-4 ଘଣ୍ଟାରେ ମୁଁ ଯାଇ ପଳେଇବି। କିନ୍ତୁ ଗାଁକୁ ଯାଉଛି ମାନେ ଫାର୍ଷ୍ଟ କଥା ହେଲା ମୁଁ ଯେଉଁ ଜାଗାରେ କାମ କରୁଛି ଏବେ ତ ଆପଣ ଦେଖୁଛନ୍ତି ପାର୍ଟ ଟାଇମ୍ରେ ଏଇ ଯେଉଁ ରାପିଡ଼ୋ ଉବେର କରୁଛି, ଏଇସବୁ ମୋର ତେଲ ଖର୍ଚ୍ଚରେ ହିଁ ପଳାଉଛି। ନା ମୋର ସାଲେରୀ ଆସିଛି, ନା ମୋ ପାଖରେ ପଇସା ସେଭିଂ କିଛି କରିଛି, ନା କ'ଣ କିଛି କରିନି। ଆଉ ରାକ୍ଷୀ ଯାହା ଆସିଥିଲା ଦେଖନ୍ତୁ, ମୋ ହାତରେ ରାକ୍ଷୀ ମୁଁ ସବୁ ବାନ୍ଧି ଦେଇଛି, ତ କାହାକୁ ପଇସା ବି ଦେଇନି। ସତ କଥା କହିବାକୁ ଗଲେ କାହାକୁ ବି ପଇସା ଦେଇନି, କାହିଁକିନା ସବୁ ଯାହା ଦିଦି ପଇସା ଦେଲେ ବି ସେମାନେ ନିଅନ୍ତିନି। ତ ସେମାନେ ଜାଣିଛନ୍ତି କି ମୁଁ କ'ଣ କରୁଛି କ'ଣ ନାହିଁ। ତ ସେଆରେ ମାନେ ସେମାନଙ୍କ କହିବା ଅନୁସାରେ ଆମ ପାଖରେ ତୁ ଅଛୁ, ସେଇଟା ଆମ ପାଇଁ ବଡ଼ କଥା, ଏନଫ୍। ତ ପଇସା ମାନେ ଡଜ୍ not matter. ତ ଠିକ୍ ସେଇଭଳିଆ ତ ରାକ୍ଷୀ ତ ବାନ୍ଧି ଦେଇଛି, କିନ୍ତୁ ପଇସା ଦିଆହେଇନି। ଯେତେବେଳେ ପଇସା ପାଖକୁ ଆସିବ ସେତେବେଳେ ସମସ୍ତଙ୍କୁ ରାକ୍ଷୀର ଉପହାର ଦିଆହେବ। ଆଉ ଏଇଟା ବେଳେବେଳେ ଟିକେ ଖରାପ ଲାଗେ ୟାର, ଘର ପାଖରେ ରହିକି ରାକ୍ଷୀ ପୂର୍ଣ୍ଣିମାଟାରେ ଗାଁକୁ ଯିବା ଦରକାର। ସତ କଥା କହିବା ପାଇଁ ଗଲେ ସମସ୍ତଙ୍କୁ ତ ମୁଁ ବି କହିବି, ଏଇ ବର୍ଷ ତ ଟାଇମ୍ ପଳେଇଲାଣି, ମୁଁ ଆଉ ଆପଣଙ୍କୁ କହିକିରି କିଛି ଫାଇଦା ନୁହଁ। ବଟ୍ ନେକ୍ସଟ ଇୟର୍ ଯେତେବେଳେ ଆପଣ ଭିଡ଼ିଓ ମୋର ଦେଖୁଛନ୍ତି, ନେକ୍ସଟ ଇୟର୍ ଯେତେବେଳେ ଆପଣ ବାହାରେ ବି ଥିବେ, ଟ୍ରାଏ କରିବେ ନିଜ ଘରକୁ ଯିବା ପାଇଁ, ନିଜ ଦିଦିମାନଙ୍କ ପାଖକୁ ଯିବା ପାଇଁ ଆଣ୍ଡ ରାକ୍ଷୀ ହାତରେ ନିଜେ ବାନ୍ଧିବା ପାଇଁ। ଆପଣଙ୍କର କି? ଆଚ୍ଛା, ନିଅନ୍ତୁ। ଫୋନ୍ପେ କରିଦେବେ ନା କ୍ୟାସ୍?
ଫୋନ୍ପେ କରିଦେବା।
71 ହେଇଛି। ନିଅନ୍ତୁ ସ୍କାନରଟା, ଟିକେ ରେଟିଂ କରିଦେବେ। ହଁ, ହେଇଗଲା। ହଉ, thank you. ହଁ, thank you. ଟିକେ ରେଟିଂ କରିଦେବେ। ଆଉ ସୋ ଗାଇସ୍, ଆମର ଏଇ ରାଇଡ଼୍ଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଆମକୁ 71 ଟଙ୍କା ମିଳିଗଲା।
ମୁଁ ଏବେ ବାଣୀବିହାର ସାଇଡ଼୍ରେ ଅଛି, ତ ଆମକୁ ରାଇଡ଼୍ ମିଳିବାର ଚାନ୍ସେସ୍ ମଧ୍ୟ ଏପଟ ସାଇଡ଼୍ ଅଛି। ଆଉ ମୁଁ ଗୋଟେ ମାନେ ମୋର ବର୍ତ୍ତମାନ ତ ଖାଲି ଉବେର ହିଁ ମୋର ଆକ୍ଟିଭ୍ ଅଛି, ରାପିଡ଼ୋ ଆଣ୍ଡ ଲୋଡ଼ ସେୟାର ଦୁଇଟା ଯାକ ବନ୍ଦ ଅଛି। ତ ମୁଁ ଏ ଗଳି ଭିତରୁ ବାହାରି ଦୁଇଟା ଯାକ ଆଇଡ଼ିକୁ ଆକ୍ଟିଭ୍ କରିବା ଆଣ୍ଡ ଅପେକ୍ଷା କରିବା ଆମର ଆଉ ଗୋଟେ ବଢ଼ିଆ ରାଇଡ଼୍କୁ। ଆମର ସେଇ ପାର୍ସଲ ଅର୍ଡ଼ର କମ୍ପ୍ଲିଟ୍ କଲା ପରେ ଆଉ ଅର୍ଡ଼ର ଆସୁନଥିଲା। ତ ମୁଁ ଏବେ ମୋ ଗାଡ଼ିର ପେଟ୍ରୋଲ ଲେଭେଲ୍ ମଧ୍ୟ ବହୁତ ହି କମ୍ ଅଛି। ତ ମୁଁ ଭାବିଲି ସେତିକି ଟାଇମ୍ ଭିତରେ ମୁଁ ଆସି ଟିକେ ପେଟ୍ରୋଲ ଫିଲ୍ କରିଦେଇଥିବି, ତାକି କୌଣସି ଅର୍ଡ଼ର ମିଳିଲେ କୌଣସି କଷ୍ଟମରକୁ ଅପେକ୍ଷା କରିବା ପାଇଁ ପଡ଼ିବନି। ମୁଁ ଏବେ ଆସିଥିଲି ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଫିଲ୍ କରିବା ପାଇଁ, ଆଉ ଏଇଠି ଗୋଟେ ଅର୍ଡ଼ର ଆସିଯାଇଛି ଲୋଡ଼ ସେୟାରରୁ, ମୁଁ ଆକ୍ସେପ୍ଟ କରିଦେଉଛି। ଆଉ ଜଲ୍ଦି ଏଇନା ପେଟ୍ରୋଲ ପକାଇଦେବି। ପେଟ୍ରୋଲ ପକେଇକି ମୋତେ ଯିବାର ଅଛି ନୟାପଲ୍ଲୀ। ମୁଁ ଏବେ ଅଛି ଶହୀଦ ନଗରରେ। 350 କରିଦେବେ, 350। ହଁ, 4259 ଦେଖିଦେବେ, ରେଡ଼ି ହେଇଯାଇଛି। 4259 ରେଡ଼ି ହେଇଯାଇଛି, ଦିଅନ୍ତୁ। Thank you. ତ ଆମର ଏଇ ଅର୍ଡ଼ରଟା ବର୍ତ୍ତମାନ ପିକଅପ୍ ହେଇଗଲା, ଫଟୋ ଦେଇଦେଲେ। ଏଇଟା ଆମକୁ ଧରିକି ଯିବାର ଅଛି ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀ। ଓକେ, ଚାଲନ୍ତୁ, ପିକଅପ୍ ତ ହେଇଗଲା। ଏଇଟା ଆଜିର ଫାଷ୍ଟ ମାନେ ଫୁଡ଼୍ ଅର୍ଡ଼ର କରିବା ପାଇଁ ଗଲେ। ଆପଣଙ୍କର ମ୍ୟାଡ଼ାମ୍ ନାଁଟା କ'ଣ କହିଲେ? ନିଅନ୍ତୁ, ଏ ଅଠାଟା ବାହାରି ଯାଉଛି ବିଲ୍ଟା। ହଉ, thank you. So guys, ଆମର ଏଇ ଅର୍ଡ଼ରଟା ବର୍ତ୍ତମାନ ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଏଇ ଅର୍ଡ଼ରଟା ଡେଲିଭରି କରିବା ପୂର୍ବରୁ ମୋତେ ରାସ୍ତାରେ ଆଉ ଗୋଟେ ଅର୍ଡ଼ର ଆସିଥିଲା, ହୋଟେଲ ମହାରାଜା ଆଣ୍ଡ ଫାଷ୍ଟ ଫୁଡ଼୍। ତ ଦେଖିବା କେତେ ଦୂରକୁ ମୋତେ ଯିବା ପାଇଁ ପଡ଼ିବ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। 300 ମିଟର, ମାନେ ପାଖରେ ହିଁ ଜଷ୍ଟ। ମୁଁ ଯେହେତୁ ଫାୟାର ଷ୍ଟେସନ ପାଖରେ ଅଛି, ତ ମୋତେ ବେଶୀ ଦୂର ଆଉ ଯିବା ପାଇଁ ପଡ଼ିଲାନି। ଚାଲନ୍ତୁ, ଆମର ଆଉ ଗୋଟେ ଅର୍ଡ଼ରକୁ ଯାଇ ପିକଅପ୍ କରିବା। 0985ଟା ଦେଇଦିଅନ୍ତୁ ଭାଇ, ରେଡ଼ି ହେଇଗଲା। ରେଡ଼ି ତ ମାରିନାହାନ୍ତି, ସେଥିପାଇଁ ମୁଁ କହିଲି 0985। ସୋ ଗାଇସ୍, ଆମର ଏଇ ଅର୍ଡ଼ରଟା ମଧ୍ୟ ଏବେ ପିକଅପ୍ ହେଇଗଲା ରେଷ୍ଟୁରାଣ୍ଟରୁ। ଅର୍ଡ଼ରଟା ରେଡ଼ି ହେଇକି ସେଠି ଅଛି, କିନ୍ତୁ ରେଡ଼ି ମାରିନଥିଲେ। ବହୁତ ସମୟ ହେଲାଣି ମୁଁ ଏଠି ଆସି, ମୁଁ କହିଲି ରେଡ଼ି ହେଇନି, ତାପରେ ଦେଖିଲା ବେଳେ ମିଳିଗଲା। ଏଇଟା ମୋତେ ଧରିକି ଯିବାର ଅଛି ପୋଖରୀପୁଟ। ଚାଲନ୍ତୁ ଯାଇ ଆମେ ଏଇ ଅର୍ଡ଼ରଟାକୁ ଆମେ କଷ୍ଟମର ଲୋକେସନରେ ଡେଲିଭରି କରିବା। ସ୍ୱିଗି ଆପଣଙ୍କର ତ? ଆଚ୍ଛା, ନାଁଟା କ'ଣ କହିଲେ? ନିଅନ୍ତୁ ଆଜ୍ଞା, thank you. So guys, ଆମର ଏଇ ରାଇଡ଼୍ଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା କଷ୍ଟମର ଲୋକେସନରେ, ଯେଉଁଟାକି ଆମେ ଲୋଡ଼ ସେୟାରରୁ ଆଣିଥିଲେ ପିକଅପ୍ କରିକିରି। ଓକେ, ତ ଏଇ ରାଇଡ଼୍ରେ ଆମକୁ କେତେ ଟଙ୍କା ମିଳୁଛି ଆମେ ଦେଖିଦେବା। ଏଇ ରାଇଡ଼୍ରେ ଆମକୁ ମିଳିଗଲା 52 ଟଙ୍କା। ତ ଆଜି କାଲି ମଧ୍ୟ ଆମେ ଲୋଡ଼ ସେୟାରରେ 2ଟା ଅର୍ଡ଼ର ମାରିଥିଲେ, ଆଜି ମଧ୍ୟ ବର୍ତ୍ତମାନ ସୁଦ୍ଧା 2ଟା ଅର୍ଡ଼ର ଲୋଡ଼ ସେୟାରରେ କମ୍ପ୍ଲିଟ୍ ହେଇଗଲା। ତା ସହିତ ଉବେରର ମଧ୍ୟ କେତେଟା ଅର୍ଡ଼ର, ଉବେରର 3ଟା ଅର୍ଡ଼ର ମଧ୍ୟ ହେଇଯାଇଛି କମ୍ପ୍ଲିଟ୍। ଉବେରର ଗୋ ଅନଲାଇନ୍ କରିଦେଲି, ମୁଁ ରାଇଡ଼୍କୁ ଅଫଲାଇନ୍ କରିଦେଇଥିଲି, ଯେହେତୁ ମୁଁ ଲୋଡ଼ ସେୟାର ଆପ୍ରେ ମୁଁ କାମ କରୁଥିଲି। ରନ୍ ଟେଷ୍ଟ କରିବି। ଓକେ, ଉବେରର ବି ଅର୍ଣ୍ଣିଂ ହେଇଯାଇଛି ବର୍ତ୍ତମାନ ସୁଦ୍ଧା 87 ରୁପିସ୍। ଆପଣଙ୍କର ତ?
हाँ, 4 times 4 9, 4 times 9।
ଆଚ୍ଛା, OTPଟା 4 9, ठीक है, मतलब लकी नंबर है। ठीक है, बैठिए आराम से। 7 किलोमीटर जाना है। अच्छा, मतलब पुरी रोड में जाना है ना? ओके, ଚାଲନ୍ତୁ, ଆମର ଉବେର ଏଇ ରାଇଡ଼୍ଟା ମଧ୍ୟ ପିକଅପ୍ କରିଦେଲି। ଲୋଡ଼ ସେୟାରକୁ ମୁଁ ବର୍ତ୍ତମାନ ପାଇଁ ବନ୍ଦ କରିଦେଇଛି, କାହିଁକିନା ଉବେରର ଅର୍ଡ଼ରଟାକୁ ଯଦି ମୁଁ ପିକଅପ୍ କରୁଛି, ଲୋଡ଼ ସେୟାରଟା ଯଦି ଅନ୍ ରହୁଛି, ଯଦି ବାଇଚାନ୍ସ ଯଦି ଲୋଡ଼ ସେୟାରରୁ ଅର୍ଡ଼ର ଆସିଯାଉଛି, ସେଇଟା ପିକଅପ୍ କରିବା ପାଇଁ ବାଧ୍ୟ। ଆଉ ରାପିଡ଼ୋ ଉବେର ନାହିଁ ଯେ ଆପଣ ଅର୍ଡ଼ର ଆସିଲେ ଏକ୍ସେପ୍ଟ ନ କଲେ ବି ଚଳିବ। ତ ସେଇଥିପାଇଁ ମଲ୍ଟିପୁଲ୍ ଆପ୍ରେ ଯେତେବେଳେ କାମ କରିବେ, ସବୁଆଡ଼େ ଦେଖିବା ପାଇଁ ପଡ଼ୁଛି। फ़ोन पे करोगे या फ़ोन पे?
फ़ोन पे कर दूंगा आपको।
अच्छा, आपका 60 हुआ है।
70 कर दूँ।
आपकी इच्छा है सर। राइड कैसा था सर?
अच्छा था भाई, अच्छे से पहुंच गया।
अच्छा, चलो सर, थोड़ा सा रेटिंग भी कर दीजिएगा।
Sure sure. चलिए, thank you.
Okay sir, thank you, thank you. So guys, ଆମର ଏଇ ରାଇଡ଼୍ଟା ଥିଲା ଯେଉଁଟାକି 60 ରୁପିଜ୍ ଥିଲା, କିନ୍ତୁ କଷ୍ଟମର ମୋତେ 70 ଟଙ୍କା କରିଦେଲେ। ଆଣ୍ଡ କଷ୍ଟମରକୁ ମଧ୍ୟ ମୁଁ 5 ଷ୍ଟାର୍ ରେଟିଂ ଦେଇଦେଲି। ଏଇଟା ଆମର ଉବେର ରାଇଡ଼୍ ଥିଲା। ଆଣ୍ଡ ଆସିବା ରାସ୍ତାରେ ମୁଁ ଲୋଡ଼ ସେୟାରକୁ ମଧ୍ୟ ବନ୍ଦ କରିଥିଲି। ଚାଲନ୍ତୁ, ପୁଣି ଥରେ ଲୋଡ଼ ସେୟାରକୁ ଅନ୍ କରିବା ଆଣ୍ଡ ରାପିଡ଼ୋକୁ ଅନ୍ କରି ପୁଣି ଥରେ ଅପେକ୍ଷା କରିବା ଆମର ଆଉ ଗୋଟେ ରାଇଡ଼୍କୁ। ବହୁତ ସମୟ ପରେ ଲୋଡ଼ ସେୟାର ଗୋଟେ ରାଇଡ଼୍ ଆସିଗଲା, 65 ଟଙ୍କାର ଅର୍ଡ଼ରଟା। ତା ସହିତ ଉବେରର ମଧ୍ୟ ଏବେ ଆସୁଥିଲା। ମୁଁ ଲୋଡ଼ ସେୟାରଟାକୁ ଅନ୍ କରିଦେଇଛି। ଉବେର ବେକେରୀ କାଫେ, ଲକ୍ଷ୍ମୀ ସାଗର। ତ ଚାଲନ୍ତୁ ଯିବା। ମୁଁ ଏବେ ଆସିଥିଲି ଗୋଟେ ଜାଗାକୁ ଖାଇବା ପାଇଁ। କିଛି ଅଛି? ସରିଗଲାଣି? ହଉ, ଠିକ୍ ଅଛି। ତ ମୁଁ ଏଠି ଗ୍ୟାଲେରିଆରେ ବସିଥିଲି। ତାପରେ ମୁଁ ଭାବିଲି ଟିକେ କ'ଣ ଟିକେ ଖାଇବା, ରାଇଡ଼୍ ଫାଇଡ଼୍ ତ ମିଳୁନି। ଦେଖିଲା ବେଳେ ଭାଇ ଏଇଠିକି ଆସିଛି, ଅର୍ଡ଼ର ବି ଆସିଗଲା। 6235। ହଁ, ଦିଅନ୍ତୁ। ଏଇଟା ତ? ହଉ ହଉ, thank you. So guys, ଆମର ଏଇ ଅର୍ଡ଼ରଟା ମଧ୍ୟ ବର୍ତ୍ତମାନ ପିକଅପ୍ ହେଇଗଲା। ଏଇଠି ବହୁତ ସମୟ ମୋତେ ଅପେକ୍ଷା କରିବା ପାଇଁ ପଡ଼ିଲା, ତାପରେ ଯାଇକି ମୋର ଅର୍ଡ଼ରଟା ପିକଅପ୍ ହେଲା। ପିକଅପ୍ କରିଦେଲି। ଏଇଟା ମୋତେ ଧରିକି ଯିବାର ଅଛି, ଦେଖିବା କେଉଁଠିକି।
ବ୍ରହ୍ମେଶ୍ୱର ପାଟଣା ସେପଟ ସାଇଡ଼୍ ତ ମୁଁ ବହୁତ ଦିନ ହେଲାଣି ଯାଇନି। ଚାଲନ୍ତୁ ଯିବା ବ୍ରହ୍ମେଶ୍ୱର ପାଟଣା ମୋର ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ। ଏଇଥିରେ ରଖିଦେବି ମ୍ୟାଡ଼ାମ୍? ଏଇଥିରେ ରଖିଦେବି ତ? ହଉ, ନିଅନ୍ତୁ madam, thank you. So guys, ଆମର ଏଇ ଅର୍ଡ଼ରଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା ବର୍ତ୍ତମାନ କଷ୍ଟମର ଲୋକେସନରେ। ଦେଖିବା ଏଇ ଅର୍ଡ଼ର ଆମକୁ କେତେ ଟଙ୍କା ମିଳୁଛି। ଏଇ ଅର୍ଡ଼ରରେ ଆମକୁ ମିଳିଯାଉଛି 65, 65 ଟଙ୍କା ମିଳିଗଲା। ଚାଲନ୍ତୁ ଏବେ ଆମେ ଅପେକ୍ଷା କରିବା ଆମର ଆଉ ଗୋଟେ ରାଇଡ଼୍କୁ। ଆମର ଲାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ମିଳୁନଥିଲା। ଆଉ ଦେଖୁ ଦେଖୁ ଟାଇମ୍ ମଧ୍ୟ 10ଟା 12 ହେଲାଣି। ତ ମୁଁ ଭାବିଲି ଚାଲନ୍ତୁ ଧୀରେ ଧୀରେ କରି ରୁମ୍ ସାଇଡ଼୍କୁ ଯିବା। ଆଉ ଯିବା ରାସ୍ତାରେ ଯଦି ଆମକୁ ରାଇଡ଼୍ ମିଳିଯାଉଛି ଦେନ୍ ଭଲ କଥା, ଯଦି ରାଇଡ଼୍ ନ ମିଳୁଛି ଆମେ ରୁମ୍କୁ ଯାଇ ଦେଖିବା କି ଆଜିର ଇନକମ୍ କେତେ ଟଙ୍କା ହେଇଛି। ଟାଇମ୍ ହେଇଗଲା 10:30। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଘରେ। ଆପଣଙ୍କୁ ଦେଖାଇ ଦେଉଛି ଆଜିର ଇନକମ୍ କେତେ କ'ଣ ହେଇଛି। Your new home screen is here. ଆଚ୍ଛା, ଏମିତି କିଛି ଗୋଟେ ଅପଡ଼େଟ୍ ଆସିଛି ଦେଖନ୍ତୁ। ଓକେ, ତ ଆଜିର ଇନକମ୍ ହେଇଛି 148 ଟଙ୍କା ଉବେରରେ। ତା ସହିତ ରାପିଡ଼ୋରେ ତ ଆଜି ମୁଁ ଗୋଟେ ବି ରାଇଡ଼୍ ମାରିନି, ହେଲେ ଦେଖିଦିଅନ୍ତୁ, ସେଇଟା ବି ଦେଖାଇ ଦେଉଛି ଆପଣଙ୍କୁ ଜିରୋ ଇନକମ୍ ସହିତ ପରଫର୍ମାନ୍ସ ଅଛି। ଦେଖନ୍ତୁ, ଜିରୋ ଇନକମ୍ ଏଇ ସାଇଡ଼୍ରେ ଲେଖା ହେଇଛି। ତା ସହିତ ଆମେ ଲୋଡ଼୍ ସେୟାର କଥା ଯଦି କହିବା, ଲୋଡ଼୍ ସେୟାରରେ ହେଇଛି 2ଟା ନା 3ଟା ରାଇଡ଼୍ ଆମେ ମାରିଛନ୍ତି। କୁଆଡ଼େ ଗଲା? ଜଲ୍ଦି ଆସିଯା ଭାଇ, ଜଲ୍ଦି ଆସିଯା। ଲୋଡ଼୍ ସେୟାରରେ ହେଇଛି 174, 174 ପ୍ଲସ୍ 148 ଟଙ୍କା। ତ ଆପଣମାନେ କାଲକୁଲେଟ୍ କରିଦିଅନ୍ତୁ କି ଆଜିର ଇନକମ୍ ଆମର କେତେ ଟଙ୍କା ହେଇଛି। ଆପଣ ତ ଦେଖିଲେ ଆଜି ଇଭିନିଂର ବ୍ଲଗ୍ କେମିତି କ'ଣ ଥିଲା। ଆଉ ଆଜି ଦିନ ବେଳେ ବ୍ଲଗ୍ ସୁଟ୍ ହେଇପାରିଲାନି, because ଆଜି ତ ରାକ୍ଷୀ ପୂର୍ଣ୍ଣିମା ଥିଲା, ତ ସେଇଥିପାଇଁ ରାକ୍ଷୀ ବାନ୍ଧିବା କାମରେ ଟିକେ ରହିଯାଇଥିଲି। ଆଉ ଆଜି ବି ମାନେ କାଲି ଅପେକ୍ଷା ଆଜି ଟିକେ ଇନକମ୍ କମ୍ ହେଇଛି, କିନ୍ତୁ ଭଲ ହେଇଛି, କିଛି ଖରାପ ବି ହେଇନି। 5:30କୁ ଗଲି, 10:30, 5 ଘଣ୍ଟା କାମ କଲେ, 5 ଘଣ୍ଟାରେ ସେଇ 320-30 ଟଙ୍କା ଇନକମ୍ ହେଲା, ଯେଉଁଥିରେ କି 50-100 ଟଙ୍କାର ତେଲ ଯାଇଥିବ, 200 ଟଙ୍କା। ମାନେ ଏତିକି ଯଦି ପାର୍ଟ ଟାଇମ୍ରେ ଆମେ ଯେଉଁ କରୁଛନ୍ତି, ଏତିକି ବି ହେଲେ ଗୋଟେ ମାନେ ଖୁସି ଲାଗିବ। ଯାହା ବି ହଉ 100 ଟଙ୍କା ଯଦି ପେଟ୍ରୋଲ ବି ଯାଉଛି, 200 ଟଙ୍କା ବି ଯଦି ବଞ୍ଚୁଛି, ତାହେଲେ 6000, ମାନେ ସେତେବେଳେ 3000 ବଞ୍ଚୁଥିଲା, ଏବେ 6000। ତ ଏମିତିରେ ଟିକେ ଲାଗିବ କି ନାଇଁ, ହଁ ୟାର ଚାଲ ମୁଁ କିଛି ତ କରୁଛି, ଏମିତି ଲାଗିବ। ଆଉ କାଲି ବି ରବିବାର ଅଛି, କାଲି ବି ଆମର ଅଫିସ୍ ଛୁଟି ଅଛି, କିନ୍ତୁ କାଲି ଗୋଟେ ସରପ୍ରାଇଜ୍ ଅଛି। କ'ଣ ଅଛି କ'ଣ ନାହିଁ ସେଇଟା ଆପଣ ଦେଖିବେ। କାଲି ଗୋଟେ ବହୁତ ମାନେ ନିଆରା ବ୍ଲଗ୍ ଗୋଟେ ଦେଖିବା ପାଇଁ ପାଇବେ, ଗୋଟେ ଅଲଗା ପ୍ରକାର ବ୍ଲଗ୍ ଦେଖିବା ପାଇଁ ପାଇବେ, ଯେଉଁଟାକି ଆପଣମାନେ କାଲିର ଭିଡ଼ିଓରେ ହିଁ ଦେଖିବା ପାଇଁ ପାଇବେ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।